ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ କେନ୍ଦୁଝର ହରିଚନ୍ଦନପୁର ବ୍ଲକର 5ଟି ପଞ୍ଚାୟତର ଲୋକେ। ଦୈତାରୀ ମାଇନ୍ସରେ ପରିବହନ ବନ୍ଦ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଦୈତାରୀ ଲୁହାପଥର ଖଣିରେ ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ଦେବା ସହିତ ମୌଳିକ ସୁବିଧା ପ୍ରଦାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଲୋକେ। ଦୈତାରୀ ବାବା ସାହେବ ଆମ୍ବେଦକର ମାଇନ୍ସ ଏବଂ ୱାର୍କର୍ସ ଆସୋସିଏସନର ନେତୃତ୍ୱରେ ଦୈତାରୀ, ବରେଇଗୁଡ଼ା, ସୁନାପେଣ୍ଢ, ରାସୋଳ, ରେବଣା ଏବଂ ପଳାସପାଲ ପଞ୍ଚାୟତର ହଜାର ହଜାର ଆଦିବାସୀ ଆନ୍ଦୋଳନ କରିଥିଲେ। ତେବେ ଓଏମ୍ସି ପକ୍ଷରୁ ଦାବି ପୂରଣ ପ୍ରତିଶ୍ରୁତି ପରେ ଗତ ରାତିରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଏ ଯେଉଁ ଅଞ୍ଚଳ ଏକ ସିଡ୍ୟୁଲ ଏରିଆ, ଅନୁସୂଚିତ ଅଞ୍ଚଳ ଏବଂ ଏଠି ବିଶେଷ କରି ଆଦିବାସୀମାନେ ରହନ୍ତି ଏବଂ ଆଜିକୁ 50 ବର୍ଷ ହେଲା ଯେଉଁ ଆଶା, ଭରସା ଏବଂ ବିଶ୍ୱାସ ଓଡ଼ିଶା ମାଇନିଂ କର୍ପୋରେସନ ଦୈତାରୀ ଉପରେ ଏ ଅଞ୍ଚଳର ଅଧିବାସୀମାନେ ରଖିଥିଲେ, ତାହା ଆଜି ସ୍ୱପ୍ନଭଙ୍ଗ ଘଟିଛି ଏବଂ ଓଡ଼ିଶା ମାଇନିଂ କର୍ପୋରେସନ ଦୈତାରୀ ଏ ଅଞ୍ଚଳର ଶ୍ରମିକମାନଙ୍କୁ ଶୋଷଣ କରୁଛି, ଆଦିବାସୀମାନଙ୍କୁ ଶୋଷଣ କରୁଛି। କୌଣସି ଗାଁରେ ବିଜୁଳି ଆଲୋକ ନାହିଁ, ରାସ୍ତା ନାହିଁ। ଏଇଥିପାଇଁ ଆଜିର ଗଣ ଆନ୍ଦୋଳନ।
ଏଇଠି ଯେଉଁ 2014ରେ ଏଗ୍ରିମେଣ୍ଟ କଲେ 1500 ଏକର ଜମି ପାଇଁ, ଏଗ୍ରିମେଣ୍ଟ ଦେଲା ପରେ 300 ଲୋକଙ୍କୁ ନିଯୁକ୍ତି ଦେବୁ କହିଲେ, କିନ୍ତୁ ସିଏ 15 ଦିନ ଭିତରେ କହିଥିଲେ, ସିଏ ମାତ୍ର ଦେଲେ ଆମକୁ କେତେ 60ରୁ 70ଟା ଦେଲେ। ଲୁଟୁଛନ୍ତି, ଲୁଟିକି ଲୋକାଲ ଲୋକଙ୍କୁ ଯେଉଁ ଏନଗେଜ୍ କରେଇ ଦେଉନାହାନ୍ତି, ତାହାର ଇଏ ପରିଣାମ ଆଜି ହେଉଛି ଏବଂ ଆନ୍ଦୋଳନ ଯେପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି ଆନ୍ଦୋଳନ କଣ୍ଟିନ୍ୟୁ ଜାରି ରହିବ।
ଯେଉଁ ରିକ୍ୱାରମେଣ୍ଟ ଆସୁଛି ଡେଭଲପମେଣ୍ଟ କାମ ପାଇଁ, ସେଇଟା ଓଏମ୍ସି ଆଟେଣ୍ଡ କରୁଛି ଏବଂ ଏଇ ଭିତରେ ମଧ୍ୟ ଓଏମ୍ସି 3 କୋଟି 46 ଲକ୍ଷ ଟଙ୍କାର କାମ କରିବା ପାଇଁ ମଧ୍ୟ ଆପ୍ରୁଭାଲ ଓଏମ୍ସି ଦେଇଛି। ତାଳପଦା ଭିଲେଜକୁ ମଧ୍ୟ ଆଡପ୍ଟେଡ଼ ଭିଲେଜ ହିସାବରେ ଗ୍ରହଣ କରିଛି। ସେ କାମ ମଧ୍ୟ ଆପ୍ରୁଭାଲ ଷ୍ଟେଜରେ ଅଛି। ଆଉ ଯାହା ତାଙ୍କର ଦାବି, ସେଇଟା ମଧ୍ୟ ମୁଁ ହେଡ଼ ଅଫିସକି।